କରିବ। ଏ ନିଆଁ ଲଗା ଚୁଲିଟା ଜଳୁନି ମ, ଲାଗୁଛି ନାରଣଟା ମୁହଁ ଧୋଇନି। ସେତିକି ବେଳୁ ଫୁଙ୍କି ଫୁଙ୍କି ମୋ ତଣ୍ଟି ଶୁଖିଗଲାଣି, ହେଲେ ଚୁଲିରେ ନିଆଁ ଧରୁନି, ଖାଲି କୁହୁଳୁଛି। ଆଲୋ, ଏଠି ବି ଧୂଆଁ, ୟାଙ୍କର ବି ଜଳୁନି। ଖାଲି କ'ଣ ସେତିକି କି? ଭିତରେ ଅଛି ଘୋଡ଼ା ଗାଡ଼ିରେ ନେତା, ଏକାଠି ଆସିକି ହାତାହାତି। ଟୀକା ନବ ଟୀକା, କଚଡ଼ା ଖାଇଲେ ଆରାଇ, ଆଉ ଖାଇଲେ ଫିଙ୍ଗିଲେ। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ବେଳକୁ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆରମ୍ଭରୁ ଆଜି ମାଟି ହାଣ୍ଡି ନା ଆମ ମଟନ ନୁହଁ, ମାଟି ହାଣ୍ଡିରେ ରୋଷେଇ। ହଁ, ସତରେ ଦେଲେ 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 ଭାଇ, ଯାହା ରାନ୍ଧିଛ ଦିଅ ମ। ତା କି କଥା, 25-30 ବର୍ଷ ହେଲାଣି ମଣିଷ ମାଟି ହାଣ୍ଡି ରୋଷେଇ ଟିକେ ଖାଇନି। କାର୍ତ୍ତିକ ମାସର ଧର୍ମ ହବ ଭାଇ, ଦଉନା। ତେରିକା, ମଣିଷ ଗୋଟା କେତେ ଲୋଭ କରିକି ଆଇଥିଲା, ଏଠି ତ ମୁଟୁରୁ ଚୁଲିରେ ନିଆଁ ଧରୁନି, ବସ ବସ ହେଇ ଖାଲି ଧୂଆଁ ବାହାରୁଛି। ଆରେ ଚୁଲି ଜଳିଲେ ତ ରୋଷେଇ ହବ, ରୋଷେଇ ହେଲେ ତ ଯାଇକି ଆମେ ଖାଇବା। ରୁହ ମ, ଆଗ ଏ ଚୁଲିଟା ତ ଜଳୁ। ଇଏ ଭଉଣୀ ଆମର ଫୁଙ୍କି ଫୁଙ୍କି ପୁରା ନାକେ ଦମ ହେଇଗଲେଣି, ହେଲେ ଚୁଲି ଜଳିବାର ନାଁ ଧରୁନି। ଆଲୋ, ଇଏ କି ଜାଳ ବା? ଆରେ ଟିକେ ଦେଖି ଦେଖି ଦେଖି, ମଲା ମଲା ମଲା। ଆଲୋ, ୟା ଭିତରେ କଞ୍ଚା ପତ୍ର। ଆଲୋ, କଞ୍ଚା ପତ୍ର କୋଉଠି କେମିତି ଜଳିବ ନା ଜଳିଲାଣି ବା? ଆରେ ଯଦି ବା ଶୁଖିଲା ଜାଳ ପାଇଲନି, ତାହେଲେ ୟା ଦେହରେ ଟିକେ ପେଟ୍ରୋଲ କି କିରୋସିନ ଢାଳି ଦଉନା, ଫୁରକିନା ଜଳିବ। ଭାଇ ବୁଝିଲା, ତମେ ବି ପଲିଟିକାଲ ନଲେଜ ଗୁଡ଼ାକୁ ୟା ଭିତରେ ପୁରା ଝୋଳ କରି ଖାଇସାରିଲଣି। କିରେ, ଆମର ନିଆଁ ନୁହଁ, ନିରଳା ଧୂଆଁ ବାଣ ଦରକାର। ସରି, ମାନେ ଧୂଆଁ ଯେତେ ଉପରକୁ ଉଠିବ, ଲୋକେ ବି ଜାଣିବେ ଆମେ ବି ପୁରା ଧୂଆଁ କରିଦେଇପାରୁ, ମାନେ ବିରୋଧ କରିକି। କ'ଣ କହିଲେ ଆଜ୍ଞା? ହାଣ୍ଡିଶାଳରେ ପୁଣି କି ବିରୋଧ? ଶୁଣୁନାହାନ୍ତି ଭଉଣୀ କ'ଣ କହିଲେଣି।
ଓଡ଼ିଶାର ସାଧାରଣ ଗୃହିଣୀଟିଏ ଯିଏ କରୋନା ସମୟରେ ତା ରୋଷେଇ ଘରେ ଚଡ଼କ ପଡ଼ିଛି, ତାରି କଥା କହିବା ପାଇଁ ବିଜୁ ମହିଳା ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି।
ଆଉ ତାହେଲେ ଏବେ ବୁଝିଲୁ ଆଜ୍ଞା, ହାଣ୍ଡିଶାଳରେ ଝଡ଼ର କାରଣଟା ତାହେଲେ ଏଠି। ଆଉ ଅବଶ୍ୟ ଆଛେ ଦିନରେ ଯଦି ରୋଷେଇ ଗ୍ୟାସ୍ 1000 ଛୁଇଁବରେ ନାରାୟଣ, ତାହେଲେ ବୁରେ ଦିନର ଅବସ୍ଥା କ'ଣ ହବ କିରେ? ଆମେ ତ ଖାଲି ସେଇ କଥା ଭାବୁଛୁ। ନା ମ, ତମେ ଆଉ ଏତେ ଭାବନି। କ'ଣ କହିଲେ ଆଜ୍ଞା? କାହିଁକି ଏମାନେ ଆଉ କିଏ କି? ମାନେ ମହିଳାଙ୍କ ବଳ ବୁଝିଗଲେ ତ, ବିଜୁ ଜନତା ଦଳ। ଆଜ୍ଞା ହଁ, ରୋଷେଇ ଗ୍ୟାସର ଦର ବୃଦ୍ଧି ପ୍ରତିବାଦରେ ଆମ ରାଜଧାନୀରେ ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ଏମନ୍ତ ପ୍ରତିବାଦ କରାଯାଉଛି। ମାନେ ମାଟି ଚୁଲିକୁ ମାଟି ହାଣ୍ଡି। କ'ଣ କହିଲେ ଆଜ୍ଞା? ତା ଦେହରେ ଟିକେ ମଟନ ସିଝେଇ ଦେଲେନି ଭାଇ, ବୁଝିଲ? ତମେ ଆଉ ଆମ ବିଜେଡି ସରକାରକୁ ଇଏ ଖିଆପିଆ ବାବଦରେ ସଜେସନ ଦିଅନି ମ। କି ଏ ନେପା ଧର୍ମ ମାସ କାର୍ତ୍ତିକ ଚାଲିଛି, ଯାହା ଖାଇବେ ଛାଡ଼ ଖାଇ ପରେ, ମାନେ ଆସନ୍ତା ପଞ୍ଚାୟତ ଇଲେକ୍ସନ ବେଳେ। କ'ଣ କହୁଥିଲେ ନାରାୟଣ? ସେ ଯାଏ କ'ଣ ନିରଳା ହବିଷ ଡାଲମା ଖାଇବା? ତେରିକା, ସତରେ ଆଜ୍ଞା ଆପଣ ସବୁବେଳେ ଇଏ ଖିଆ ପିଆ ପଛରେ ପଡ଼ିଗଲେ। ଆଉ କିରେ, ପେଟ୍ରୋଲ ରେଟ୍ ଆସିକି 110 ଛୁଇଁଲାଣି, ତାର ପୁଣି ମୁହଁ ତୋଡ଼ ପ୍ରତିବାଦ କରିବାକୁ ପଡ଼ିବ ନା ନାହିଁ? ହଁ, ନିହାତି ନା। ଇଏ ପେଟ୍ରୋଲ ଡିଜେଲ ରେଟ୍ ଭାରି ବାଧିଲାଣି, ଆଉ କହି ହଉନି କି ଆଜ୍ଞା, ସହି ବି ହଉନି। ନା ମ, କିଏ କହିଲା କହି ହଉନି? ନା ନା ନା, କିଏ କହିଲା କହି ହଉନି? କହିବାକୁ କେତେ ଲୋକ ବାହାରିଲେଣି ଟିକେ ଦେଖନ୍ତୁ। ଆଲୋ ଆଲୋ, ରାଜଧାନୀ ଭିତରେ କ'ଣ ଶଗଡ଼, ତା ଚାରିପାଖେ ପୁଣି ବିଜେଡି ବାନା। ମୋ ବସର ସଫଳତା ପରେ ନବୀନ ସରକାର କ'ଣ ମୋ ଶଗଡ଼ ଯୋଜନା ଗୋଟେ ଆରମ୍ଭ କରିଦେଲେ ନା କ'ଣ କିରେ ନାରାୟଣ? ଏ ଦୃଶ୍ୟ ଦେଖିକି ତ ସେଇଭଳିଆ ନାଗୁଛି। ହଁ ରେ ଭାଇ, ଗୋଟେ ଆଡ଼ୁ ଭଲ ହେଲା। ଆଉ କହୁନାହାନ୍ତି ଆଜ୍ଞା, ତେଲ ଦର ଯୋଉ ଭଳିଆ ବଢ଼ିଲାଣି, ଶଗଡ଼ରେ ଯିବା ଛଡ଼ା ଆଉ କ'ଣ ଚାରା ଅଛି କୁହନ୍ତୁ? ଏଇ ଦେଖୁନାହାନ୍ତି, କିଏ ଜଣେ ଭାଇ ପଛରୁ ଟାଣୁଛନ୍ତି, ହେଲେ ସିଏ ତ ପୁରା ପଛ ମଡ଼ା। ବନ୍ଧୁ, ବୁଝା ପଡୁନି ଇଏ ବଳଦଙ୍କର ପୁଣି କ'ଣ ହେଲା କି? ଓ ଆରେ, ୟାଙ୍କୁ କ'ଣ ତେଲ ରେଟ୍ ବାଧୁନି କି? ମଲା, ବାଧୁନି ବୋଲି କିଏ କହିଲା ବା? ତେଲ ରେଟ୍ ବଢ଼ିଲେ ୟାଙ୍କୁ ତ ବେଶୀ ବାଧିବ, କାରଣ ଲୋକେ ଆମର ଗାଡ଼ି ମଟର ଛାଡ଼ିକି ଶଗଡ଼ ଧରିବେ। ଆହା କି କଥା, ରାସ୍ତାଘାଟରେ ଶୋଇକି ବୁଲିକି ଫୁର୍ତ୍ତି କରୁଥିବା ଅଳସୁଆ ବଳଦ ଗୁଡ଼ାକଙ୍କ କାନ୍ଧରେ ପୁଣି ଜୁଆଳି ପଡ଼ିବ। କ'ଣ କମ କଷ୍ଟ କି? ଏ ବୋଉ, ସେ କଷ୍ଟ କଥା ଭାବନି। ୟାଙ୍କ ପଛ ଘୁଞ୍ଚାର କାରଣ ଅଲଗା, ମାନେ ଇଏ ବଳଦ ବି ଜାଣି ସାରିଲେଣି ଏଗୁଡ଼ା ସବୁ ସେଇ ଧୂଆଁ, ମାନେ ଲୋକ ଦେଖାଣିଆ। ଖଟିବେ ସିଏ, ହେଲେ ପବ୍ଲିସିଟି ନେବେ ଆଉ କିଏ। ତେଣୁ ଯାହାର ପବ୍ଲିସିଟି ଦରକାର ସିଏ ରଡ଼ନ୍ତୁ, ସରି ମାନେ ଲଢ଼ନ୍ତୁ। ଇଏ ଭାଇ, ଆଲୋ ଆମେ ଲଢ଼ିବା କଥା କୋଉ କୋଉ କେତେ ଲୋକ ସାଇକେଲରେ ଗଡ଼ିଲେଣି ଟିକେ ଦେଖିଲେ।
ଯାହା କହରେ ନାରାୟଣ, ମୋ ସାଇକେଲ ବାଲା ଆଜି ପୁରା ଲାଲେ ଲାଲ ହେଇଯାଇଥିବେ। ଆଉ କହୁନାହାନ୍ତି ଆଜ୍ଞା, ଏତିକି ସାଇକେଲ ଯଦି ଆମ ରାଜଧାନୀରେ ଗଡ଼ିବ, ଆମକୁ ତ ଲାଗୁଛି ସବୁ ପେଟ୍ରୋଲ ପମ୍ପରେ ତାଲା ପଡ଼ିଯିବ। ନା ମ, ତମେ ଆଉ ସେ କଟା ଘାରେ ଚୂନ ମାରନା। କିରେ, ମୋ ସାଇକେଲ ଆଉ ଅଛନ୍ତି କି? ଭାଇଆ କବାଡ଼ି ବାଲା ସେମାନେ ସବୁ ଯାଇକି ସ୍ୱର୍ଗରେ ଉଠିଲେଣି। ଏଗୁଡ଼ା ସବୁ ହେଲା ବିଜେଡି ସାଇକେଲ। ମାନେ ତେଲ ଦର ବୃଦ୍ଧି ପ୍ରତିବାଦରେ ବିଜେଡି କର୍ମୀମାନେ ରାଜଧାନୀ ରାଜରାସ୍ତାରେ ସାଇକେଲ ଚଲେଇକି ଏମିତି ପ୍ରତିବାଦ କରୁଛନ୍ତି। ନା ମ, ଖାଲି କ'ଣ ସାଇକେଲ କି? ଦେଖୁନା, ୟା ଭିତରେ ଘୋଡ଼ା ବି ଦିଶିଲାଣି। ଆଲୋ ଆଲୋ, ଦେଖିଲେ ଦେଖିଲେ, ଇଏ ଘୋଡ଼ାର ଲଗାମ ଧରିଥିବା ଇଏ ଭାଇଙ୍କି କାହିଁକି ଚିହ୍ନା ଚିହ୍ନା ଲାଗୁଛନ୍ତି? ମଲା, ଆରେ ଇଏ ପା ଆମ ପ୍ରଭାତ ନନ୍ଦନ ଦେବୀ ରଞ୍ଜନ। ତେଣୁ ସିଏ ଘୋଡ଼ା ଚଢ଼ିବେନି ତ ଆଉ କ'ଣ ନାରଣ ଚଢ଼ିବ? କ'ଣ ଭାଇ, ଏବେଠୁ ଘୋଡ଼ା ମାନେ ଆଉ ଗାଡ଼ି ଚଢ଼ିବେନି?
ଯେଉଁ ପର୍ଯ୍ୟନ୍ତ ତୈଳ ଦର ପ୍ରତ୍ୟାହାର ନ କରାଯାଇଛି, ସବୁ ପେଟ୍ରୋଲ ପମ୍ପ ସାମ୍ନାରେ 5, 6, 7 ଦୁର୍ବାର ଆନ୍ଦୋଳନ ଡାକରା ଦେଇଛି ବିଜୁ ଯୁବ ଏବଂ ଛାତ୍ର ଜନତା।
ଓହୋ, ଏଇଟା ତାହେଲେ ପରମାନେଣ୍ଟ ନୁହଁ, ପେଟ୍ରୋଲ ରେଟ୍ ନ କମିବା ଯାଏ ଚାଲିବ। ଆଚ୍ଛା ଭାଇ, ଆମ ନାରଣ ଗୋଟେ କୋଶ୍ଚିନ୍ କରିବ। ଲିଟର ପେଟ୍ରୋଲରେ ଟିକସ ବାବଦରେ କେନ୍ଦ୍ର ସରକାର 32-33 ଟଙ୍କା ପାଉଥିବା ବେଳେ ରାଜ୍ୟ ସରକାର ବି ପାଉଛନ୍ତି 25-27 ଟଙ୍କାରୁ ଅଧିକ। ଯଦି କେନ୍ଦ୍ର ସରକାର ଶୋଉଛନ୍ତି, ତାହେଲେ ରାଜ୍ୟ ସରକାର ଟିକେ ସେଇ ଶୁଖିଲାକୁ ଓଦା କରିଦେଉନାହାନ୍ତି, ମାନେ ରାଜ୍ୟ ଟିକସ କମେଇ ଦେଉନାହାନ୍ତି?
ରାଜ୍ୟ ସରକାର କିଛି କମେଇବେ କି? ଉଭୟ କେନ୍ଦ୍ର ଏବଂ ରାଜ୍ୟ କମେଇବେ କି?
କେନ୍ଦ୍ର ସରକାର ଡାଉନ ଡାଉନ।
ଓ ହେଇ ଦେଖ ମ, ଇଏ ସାମ୍ବାଦିକ ଭାଇ ବୋଧେ ସେଇ କଥା ପଚାରିଲେ। ହେଲେ ଭାଇ କହିଲେଣି କେନ୍ଦ୍ର ସରକାର ଡାଉନ ଡାଉନ।
ରାଜ୍ୟ ସରକାର କିଛି କମେଇବେ କି? ଉଭୟ କେନ୍ଦ୍ର ଏବଂ ରାଜ୍ୟ କମେଇବେ କି?
କେନ୍ଦ୍ର ସରକାର ଡାଉନ ଡାଉନ।
ଆଉ ତମେ ଯୋଉ କଥା କହୁଛ, ଏଇଟା ଯେମିତି ଇଜି କୋଶ୍ଚିନ୍, ସିଏ ଫଟାଫଟ ଆନ୍ସର ଦେଇଦେବେ। କ'ଣ କହିଲେ ଆଜ୍ଞା? ଆଉ କିଏ ଆନ୍ସର ଦବ? ଦେଖି ଦେଖି ଦେଖି, ଆଲୋ ହେ, ହଜିଲା ବଳଦ ଖୋଜିଲା ଠେଇଁ। ଦେଖୁନାହାନ୍ତି ସାଇକେଲ ଉପରେ କିଏ? ପ୍ରଫୁଲ୍ଲ ନନ୍ଦନ ପ୍ରୀତି ରଞ୍ଜନ। ତା ମାନେ ଭାଇଙ୍କୁ ବି ପେଟ୍ରୋଲ ରେଟ୍ ବାଧିଛି, ଆଉ ସେଇ ନାଗି ସେ ସାଇକେଲ ଧଇଲେଣି। ଆଚ୍ଛା ଭାଇ, କେନ୍ଦ୍ର ସରକାର ତ ତେଲ ରେଟ୍ ବଢ଼େଇକି ପକେଟ ଖାଲି କରିସାରିଲେଣି, ହେଲେ ଯେତିକି ବଢ଼ୁଛି ସେଥିରୁ କେନ୍ଦ୍ର 60 ନେଲା ବେଳକୁ ଆପଣ 40 ନେଉଛନ୍ତି। ଆପଣ 40ଟାକୁ କମେଇ ଦେଉନାହାନ୍ତି? ଆଉ କିଛି ଦିନ ଅନ୍ତତଃ ସାଇକେଲ ଚଢ଼ିବାକୁ ପଡ଼ନ୍ତାନି।
ନିଶ୍ଚିନ୍ତ ଭାବରେ ୟାକୁ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ରହିଛି। କେନ୍ଦ୍ର ସରକାର ସେ ଦିଗରେ ପଦକ୍ଷେପ ନେଇକି ସାଧାରଣ ଲୋକଙ୍କର ଜୀବନ ଜୀବିକା କେମିତି ସୁରକ୍ଷିତ ରହିବ, ପେଟ୍ରୋଲ ଡିଜେଲ ରେଟ୍ କେମିତି କମିବ, ସେ ଦିଗରେ ପଦକ୍ଷେପ ଯେପର୍ଯ୍ୟନ୍ତ ନ ନେଇଛନ୍ତି, ଇଏ ବିକ୍ଷୋଭ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଜାରି ରହିବ।
ଛାଡ଼ ଭାଇ, ଇଏ ବି ସେଇ କେନ୍ଦ୍ର ଆଡ଼କୁ ଠେଲିଲେ। କ'ଣ କହିଲେ? ରାଜ୍ୟସ୍ତରୀୟ ସବୁ କୁଆଡ଼େ ଗଲେ? ମାନେ ବରିଷ୍ଠ କନିଷ୍ଠ ମାନେ କିଆଁ ରାଜରାସ୍ତାକୁ ଓହ୍ଲେଇଲେ? ନା ଆମ ବରିଷ୍ଠ ଅଛନ୍ତି ନା, ଏଇଠି ଖଟି ସରି ମାନେ ବୈଠକ କରିଛନ୍ତି। ସତରେ ନାରାୟଣ, ତୁ ଯାହା କହ, ଶାସକ ଦଳର ଏତେ ନେତାଙ୍କୁ ଆଜି ଏକାଠି ଦେଖିକି ଆଖି ପୁରା ଓଦା ଓଦା ହେଇଗଲା। ଆଉ ଇଏ ପୋଡ଼ା ମୁହିଁ କରୋନା ଯାହା ଦେଢ଼ ବର୍ଷ ହେଲାଣି ଘରେ ବସେଇଥିଲା, କରୋନା ଟିକିଏ ଦୁର୍ବଳ ହେଲା ବେଳକୁ ଇଏ ଯେଉଁ ମହାଲିଙ୍ଗ ମହାଡ୍ରାମା, ଘରୁ ଗୋଡ଼ କାଢ଼ି ହେଉନଥିଲା। ହୋ, thank you petrol, ମଣିଷ ଟିକେ ଭାଇବ୍ରେଟ୍ ହେଇପାରିଲା। ଆଲୋ ଆଲୋ ଆଲୋ, ଆମେ ଭାଇବ୍ରେଟ୍ ନା ଧରୁ ଧରୁ ଏଠି କ'ଣ ଫୁଲ୍ ଭାଇବ୍ରେସନ୍। ଆଲୋ, ଇଏ କାହିଁକି ପିଟା ମରା ହେଲେ ଭାଇ? ସେ କଥା ତ ଆମେ ଜାଣିନୁ, ହେଲେ ଏତିକି ଜାଣିପାରୁଛୁ ୟାଙ୍କ ଖୋବା ଖୋବି ଦେଖିକି ଆମ କ୍ୟାମେରା ଆଗରେ କିଏ ହାତ ଦେଖେଇଲେଣି। ଆଉ କି କଥା, ଏତେ ଦିନକେ ଆମେ ଗୋଟେ ଇସ୍ୟୁ ନେଇକି ବାହାରିଛୁ, ତେଣୁ ତମେ ଇଏ ସାଇଡ୍ ଆଇଟମ୍ ଉପରେ ଫୋକସ୍ ନ କରିକି ମେନ୍ ଆଇଟମ୍ ଉପରେ ଫୋକସ୍ କର। ସେଇ ଟାଇମ୍ରେ ଆମେ ବ୍ରେକ୍ ନେଇଯାଉଛୁ। ହସ କଥା ହସ କଥା ଏଠି ପଢ଼ିଛନ୍ତି କେନ୍ଦ୍ରାପଡ଼ାରୁ ଶ୍ୱେତ ପଦ୍ମା ମଲ୍ଲିକ। ସାର୍ ସ୍କୁଲରେ ପାଠ ପଢ଼ଉଥାନ୍ତି, ଆଗରେ ବସିକି ବି ବାଳୁଙ୍ଗା ଚଗଲା ଖଲବଲ ହେଉଥାଏ। ସାର୍ କହିଲେ, ଏ ଚଗଲା, ଏଇ ଆଗ ଧାଡ଼ିରେ ବସିକି କ'ଣ ଦୁଷ୍ଟ ହେଉଛୁ? ଠିଆ ହ, ଠିଆ ହ। କହିଲେ ଦେଖି, ଠେକୁଆ ଆଉ କଇଁଚ ଗପ ତ ମୁଁ ଏବେ ଏବେ କହିଛି ତମକୁ, ତୁ ସେ ଗପରୁ କ'ଣ ଶିଖିଲୁ? ଚଗଲା ମୁଣ୍ଡ କୁଣ୍ଡେଇ କୁଣ୍ଡେଇ କହିଲା, ସାର୍ ମୁଁ ଏଇଆ ଶିଖିଲି ଯେ ପ୍ରତିଯୋଗିତାରେ ପଛେ ହାରିଯାଅ, କିନ୍ତୁ ନିଦଟା ପୁରା ହେବା ଦରକାର। ବ୍ରେକ୍। ବ୍ରେକ୍ ପରେ କ'ଣ ଦେଖିବା? ନା ଆମ ଭାଇ, ଦେଖିବା ଆଉ କ'ଣ, ପ୍ରତିବାଦ କଥା ଚାଲିଛି ମାନେ ଏବେ ସେଇ ପ୍ରତିବାଦ ଦେଖିବା। କ'ଣ କହିଲେ ଆଜ୍ଞା? ତେଲ ଦର ବୃଦ୍ଧି, ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦ ତ ସବୁ ହେଇଗଲା, ଆଉ କ'ଣ ବାକି ରହିଲା? ନା ଆମ ଭାଇ, ବାକି ଅଛି ନା। ଆଉ ତମର ସିନା ସିଏ ଦାବି, ଆମର ପା ଦାବି ମମତା ମେହେରଙ୍କୁ ନ୍ୟାୟ ମିଳୁ। ତେଣୁ ଏବେ ନ୍ୟାୟ ପାଇଁ ଲଢ଼ିବା। ଆଲୋ ଆଲୋ, ଇଏ କ'ଣ? ଏ ଭାଇ, ଲଢ଼େଇ ଆରମ୍ଭ ହେବା ପୂର୍ବରୁ ଇଏ କଚଡ଼େ ଖାଇଲେଣି। ହଇରେ ନାରାୟଣ, ୟା ଭିତରେ ବିଜେପି ବାଲାଙ୍କର ଷ୍ଟ୍ରେନ୍ଥ କମିଗଲା କିରେ? ହଁ, ହେଇଥିବ ଲାଗୁଛି, ଏତେ ଦିନ ହେଲାଣି ରାଲି ଫାଲି ଅଣ୍ଡା ଟମାଟୋ ମାଡ଼ କରି କରିକି ବୋଧେ ଦେହ ହାତ ଦୁର୍ବଳ ହେଇଗଲାଣି। ଆଉ ନା ମୋ ଭାଇ, ବିଜେପି ବାଲାଙ୍କ ଦେହ କାହିଁକି ଦୁର୍ବଳ ହବ? ବରଂ ଇଏ ବିଜେପି ଦଳିଆ ନୁହନ୍ତି, ଇଏ ଏକ୍ସଟ୍ରା ଆଇଟମ୍, ମାନେ ପଦାରୁ ଆଇଛନ୍ତି।
ପାଟି ଆଜି ଘାଣ୍ଟି ଦବ ରେ, ଟିକେ ସମ୍ଭାଳିକି ଥା। ପାଟି ଆଜି ଘାଣ୍ଟି ଦବ ରେ, ଟିକେ ସମ୍ଭାଳିକି।
ହଇରେ ନାରଣ, ତାମାନେ ୟା ଭିତରେ ବିଜେପି ବାଲା ପଦା ଲୋକଙ୍କୁ ବି ପ୍ରତିବାଦରେ ମିଶେଇଲେଣି। ଆ ନା ମୋ ଭାଇ, ସିଏ କାହିଁକି ମିଶେଇବେ, ଇଏ ନିଜେ ପଶି ଆଇଛନ୍ତି, ମାନେ ବିନ୍ ବୁଲାଏ ମେହମାନ। ହେଲେ ଆସିକି କ'ଣ ହଉଛନ୍ତି ଟିକେ ଦେଖନି।
ବୁଝିଲୁ ରେ ସାଙ୍ଗ, ମଦ ବିନା ଆଉ କିଛି ଭଲ ଲାଗୁନାହିଁ ରେ। ଆଜି ଯାହା ହଉଛି ହଉ, ପୁରା ମାଲଟା ବୁଲେଇ ଦବା।
ଏ ଭାଇ, ପୋଡ଼ି ହେଇଯିବ, କାହିଁକି ଏମିତି ହଉଛ? ନା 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 ଭାଇ, ଆପଣ କୁଆଡ଼େ ଆଇଛନ୍ତି କହିଲେ?
ମୁଁ ବିଜେଡି ଗଭର୍ଣ୍ଣମେଣ୍ଟକୁ ଲାଇକ୍ କରେ। ମୁଁ ବିଜେଡି ଗଭର୍ଣ୍ଣମେଣ୍ଟକୁ ଲାଇକ୍ କରେ।
ମୁଁ ବିଜେଡି ଗଭର୍ଣ୍ଣମେଣ୍ଟକୁ ଲାଇକ୍ କରେ? ହଇରେ ନାରଣ, ଇଏ ତ ଲଙ୍କାରେ ହରି ଶବ୍ଦ କଲେଣି। କିଏ ବିଜେପି ମେଳରେ ଆସିକି ତମେ ବିଜେଡି କି ଲାଇକ୍ କରିବା କଥା କହୁଛ?
ମମିତା ମେହେରକୁ ଲାଇକ୍ କରେ। ମମିତା ମେହେରକୁ ଲାଇକ୍ କରେ।
ହେଇ ମ, ପୁଣି କ'ଣ କହିଲେଣି ଟିକେ ଶୁଣ।
ମମିତା ମେହେରକୁ ଲାଇକ୍ କରେ।
ନା ମୋ ଭାଇ, ଆପଣଙ୍କର ଠାଣି ଦେଖିକି ଆମକୁ ତ ଆପଣଙ୍କର ଲାଇକିଂ ସବଜେକ୍ଟଟା କାହିଁକି ଟିକେ ଅଲଗା ଭଳିଆ ବାସୁଛି। ଓ ହେଇ ଅନାମ, କହିଲେଣି ପୁଣି ମୁଁ ସପୋର୍ଟ କରୁଛି ବିଜେପିକୁ।
ଚିଲଡ୍ରେନ୍, ମୁଁ ସପୋର୍ଟ କରୁଛି ବିଜେପି। ମୁଁ ସପୋର୍ଟ କରୁଛି ବିଜେପି।
ଭାଇ, ଆପଣଙ୍କର କଥାବାର୍ତ୍ତା ଠିକ ନାହିଁ। ଆଉ ବିଜେଡି କି ଲାଇକ୍, ବିଜେପିକୁ ସପୋର୍ଟ, ୟାଙ୍କର ଆଜି ହେଇଛି କ'ଣ କିରେ ନାରାୟଣ? ନା ନା ଭାଇ, ଆମକୁ ଟିକେ କହିଲେ ଆପଣ କିଏ?
ମୁଁ ଜଣେ ଆର୍ଆଇ। ମୁଁ ଜଣେ ଆର୍ଆଇ ପୁରୀ।
କ'ଣ ଆର୍ଆଇ? ଆଲୋ, ତାହେଲେ ଜାଗା ବାଡ଼ି ମାପଚୁପ ଛାଡ଼ିକି ସାର୍ ଇଆଡ଼େ କୁଆଡ଼େ ଆଇଛନ୍ତି?
ମୁଁ ରୋଲ କରୁଛି ବିଜେପି ଫର।
କ'ଣ ଆପଣ ରୋଲ କରୁଛନ୍ତି କି? ଏଇଠି କ'ଣ ଯାତ୍ରା ଚାଲିଛି କି ଆପଣ ରୋଲ କରୁଛନ୍ତି? ନାଇଁ ନାଇଁ ଭାଇ, ଆପଣଙ୍କର କୋଉ ରୋଲଟା ରିଏଲ୍ ଆମକୁ କହିଲେ। ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଚାକିରି କରିକି ଆପଣ ବିଜେପି ସପୋର୍ଟରେ ଆଇଛନ୍ତି, ପରିଣତି କ'ଣ ହବ ବୁଝୁଛନ୍ତି ତ?
ମତେ ସସ୍ପେଣ୍ଡ କର, ସସ୍ପେଣ୍ଡ କର।
ଆଲୋ, ଇଏ କ'ଣ କହିଲେଣି, ମତେ ସସ୍ପେଣ୍ଡ କର।
ମତେ ସସ୍ପେଣ୍ଡ କର, ସସ୍ପେଣ୍ଡ କର।
ସତରେ ଭାଇ, ଲାଗୁଛି ଇଏ ଅତି ମାନବୀୟ ସ୍ତରକୁ ଚାଲିଗଲେଣି। କ'ଣ କହୁଛନ୍ତି ବୁଝିପାରୁନାହାନ୍ତି। ନହେଲେ ସରକାରୀ ଚାକିରି ପ୍ରତି ୟାଙ୍କ ମୋହ ତୁଟିଗଲାଣି। ନହେଲେ ଇଏ ବୟସରେ ଭାଇ ପ୍ରମୋସନ କଥା ଚିନ୍ତା କରିବା ଛାଡ଼ିକି କହିଥାନ୍ତେ ମତେ ସସ୍ପେଣ୍ଡ କର ବୋଲି। ଇଲୋ ଇଲୋ, ଦେଖ ବା, ଇଏ କାହାକୁ ଗୋଟେ ଚୁମ୍ମା ଦେଲେଣି ନା କ'ଣ? ସତରେ ଭାଇ, କି ଆଇଟମ୍ ଇଏ? ନା ମୋ ମନୁ, ଆମେ ଶୁଣିଲୁ ବାବୁ କାଳେ ଚାକିରି କରିଛନ୍ତି ଆର୍ଆଇ, କିନ୍ତୁ ଟିକେ ପିଇ ଦେଇକି ଆସି ହଉଛନ୍ତି ଝଡ଼େଇ। ନା ନା ସାରେ, ଆପଣ ଯାହା କଲେ କଲେ, ଇଏ ବିଜେପି ବାଲାଙ୍କ ରାଲିରେ କାହିଁକି ପଶିକି ତାଙ୍କୁ ବଦନାମ କଲେ କହିଲେ? ଆଉ ସିଏ କ'ଣ ହେଲା ଭଳିଆ ଆଉଛନ୍ତି? ହେଇ ମ, ଦେଖ ଦେଖ ଦେଖ, କାଳେ ହଲିକି ନିଆଁକୁ ଚାଲି ଆସିବେ। ସିଆଡ଼େ ଜଣେ ଭାଇ ତାଙ୍କ ହାତକୁ ଧରିଛନ୍ତି, ଆଉ ଧରିବେନି କିଏ? ସେମାନେ ଗୋଟିଏ ଜୀବନକୁ ନ୍ୟାୟ ଦେବା ପାଇଁ ଲଢ଼େଇ କରିବାକୁ ଆଇଛନ୍ତି, ତମେ ଯାଇକି ତା ଭିତରେ ନିଆଁରେ ପଶୁଛ। ବରଂ ଭାଇ, ଆପଣ ବିଜେପି ବାଲାଙ୍କୁ ଧନ୍ୟବାଦ ଦେବା କଥା, ସିଏ ଆପଣଙ୍କ ଜୀବନ ବଞ୍ଚେଇଲେ। ଏବେ ଦେଖିବା ତମ ଅଳିଆ ଉଠେଇବ କିଏ? ଆପଣ କହିବେ ଇଏ କି କଥା ବା, କିଏ? ଏବେ ତ ମ୍ୟୁନିସିପାଲିଟି ବାଲା ସଫେଇ ଗାଡ଼ି ଧରିକି ଆସି ଘରୁ ଘରୁ ଅଳିଆ ନେଇକି ଯାଉଛନ୍ତି, ଆଉ ତମ ଅଳିଆ ଉଠେଇବ କିଏ ମାନେ କ'ଣ? ମଲା ଦେଖୁନ। ଆରେ ଇଏ କ'ଣ? ଏଠି ତ କ'ଣ ଖଲିପତ୍ର ଗଦା ହେଇଛି। ଆଲୋ, କାହା ଘର ଅଳିଆ ଇଏ? ଲାଗୁଛି କୋଉ ବଡ଼ ବଡ଼ିଆ ଘରର ବାହାଘର ଫାହାଘର ନିଶ୍ଚୟ, ଧୁମଧାମ ଭୋଜି ଭାତ ହେଇଛି। ଦେଖୁନ କେତେ ଖଲିପତ୍ର ପଡ଼ିଛି। ହେଲେ କାହାର ବା ବାହାଘର ହଉଥିଲା? ଶୁଣୁନ ଇଏ ଭାଇ କ'ଣ କହୁଛନ୍ତି।
ଏଇଟା ସ୍ୱଚ୍ଛ ଭାରତ ଆମର, ଏମିତି ହେଲେ ଭାରତ ମାନେ ଆଗେଇବ? ହଁ, ଏଇଟାକୁ ଦେଖନ୍ତୁ, ନେତାମାନେ ଏଇଟା ବୁଝୁନାହାନ୍ତି।
ନେତାମାନେ ଏଇଟା ବୁଝୁନାହାନ୍ତି? ଆଲୋ ବାପା, ଇଏ ଭାଇ କିଏ? ଇଏ କ'ଣ ନେତାଙ୍କ ଆଡ଼କୁ ଆଙ୍ଗୁଳି ଦେଖେଇଲେଣି କିରେ? କୋଉ ନେତାଙ୍କ ବାହାଘର ହଉଥିଲା କି? ନା ମୋ ଭାଇ, ଆପଣ ଏତେ ଛାନିଆ କାହିଁକି ହଉଛନ୍ତି? ସେ ଆଉ କ'ଣ କହୁଛନ୍ତି ଟିକେ ଶୁଣୁନାହାନ୍ତି।
ହଉଛି 30 ତାରିଖ, କାଲି ଥିଲା 29। 29ରେ ଦେଖ, ବିଜୁ ଜନତା ଦଳର ମିଟିଂ ଚାଲିଥିଲା। ହେଲେ ମିଟିଂ କରିବା ଲୋକ ସେମାନେ, ଗୋଟେଇବା ଲୋକ, ସଫା କରିବା ଲୋକ କ'ଣ ଆମେ?
ମାରି ଦେଲୁ ରେ ନାରଣ। କିରେ ଶାସକ ଦଳ? ହଁ ଆଜ୍ଞା, ଦୃଶ୍ୟ ହେଉଛି ଦାରିଙ୍ଗବାଡ଼ିର ଡକ୍ଟର ବି.ଆର୍. ଆମ୍ବେଦକର ନ୍ୟାସନାଲ କଲେଜ ପାଖ ରାଶିପଦା ପଡ଼ିଆ ହେଉଛି ଇଏ। ଗତ 29 ତାରିଖରେ ଏଇଠି ବିଜୁ ଜନତା ଦଳର ଗୋଟେ ମିଶ୍ରଣ ପର୍ବ ହେଇଥିଲା, ଭୋଜି ଭାତର ଆୟୋଜନ ବି ହେଇଥିଲା। ନେତା ନେତ୍ରୀ କର୍ମୀମାନେ ସବୁ ଯେଝା ଯେଝାରେ ଖିଆପିଆ କଲେ ଆଉ ଅତି ସୁନ୍ଦର ଭାବରେ ଖଲିପତ୍ର ଗୁଡ଼ାକୁ ଏଇଠି ଫୋପାଡ଼ି ଦେଇକି ପଳେଇଲେ। ମଲା, ତମେ ଏମିତି କହୁଛ ଯେମିତି ନହେଲେ ସେମାନେ ସାଥିରେ ଅଇଁଠା ଖଲିପତ୍ରକୁ ନେଇକି ଯାଇଥାନ୍ତେ। କିରେ, ଆମେ ହେଲୁ ରାଜନୀତିଆ ଲୋକ, ଆମ ଖଲିପତ୍ର କ'ଣ ଆମେ ସଫା କରିବୁ? ଇଲୋ ହେଇ, ଇଏ ଭାଇଙ୍କୁ ଶୁଣ, ଆଉ କ'ଣ ପ୍ରଶ୍ନ କଲେଣି।
ଯେତେ ନେତା ଆସୁ, ଯିଏ ଆସୁଛି ଆସୁ, ମିଟିଂ କର, ଭୋଜି ଭାତ କର, ହେଲେ ସଫା କରି ଯିବା ଦାୟିତ୍ୱ କାହାର? ସେମାନେ ଭୋଜି ଖାଇବେ, ଆମେ କ'ଣ ସଫା କରିବୁ?
ମଲା, ତମେ ନୁହଁ ଆଉ କିଏ? ଆରେ ପୁଅ, ସେମାନେ ହେଲେ ସବୁ ବିଜି ଲୋକ, ରାଇଜ ସେବାରେ ଲାଗିଛନ୍ତି। ସେମାନେ ଆସିଲେ, ମିଟିଂ କଲେ, ଖିଆପିଆ କଲେ, ପଳେଇଲେ। ତମେ ଏତେ କଥା କ'ଣ କହୁଛ ଯେ? ତମେ ଯଦି ଏ ପଡ଼ିଆରେ ଖେଳା ଖେଳି କରିବ, ତାହେଲେ ତମେ ସଫା କରିବ ନା ଆଉ। ତମ କଲେଜକୁ କ'ଣ ସରକାର ଅନୁଦାନ ଦଉନାହାନ୍ତି? ସରକାର ଅନୁଦାନ ମିଳୁଛି ମାନେ ସରକାରୀ ଦଳର ଖଲି ପତ୍ର ସଫା କରିବା ଦାୟିତ୍ୱ ବି ତମମାନଙ୍କର। ବନ୍ଧୁ, ଏ ମିଟିଂକୁ ପୁଣି ଦି ଦି ଜଣ ବିଧାୟକଙ୍କ ସହ ପଞ୍ଚାୟତରାଜ, ପାନୀୟ ଜଳ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନା ସାର୍ ଆଇଥିଲେ। ନାରେ ନାରାୟଣ, ତୁ ଆଉ ସିଆଡ଼େ ଯାଆନା। ଯାହା କହରେ ନାରାୟଣ, ଆମ ଶାସକ ଦଳୀୟ ନେତାମାନେ ସ୍ୱଚ୍ଛ ଭାରତର ମିଶନଟାକୁ ଏମିତି ଆଗକୁ ବଢ଼େଇ ଦେଇକି ଯାଇଛନ୍ତି ଯେ ଲୋକ ପୁରା ଇନ୍ସପାୟାର ହେଇଯିବେ ଏଇ ଦୃଶ୍ୟ ଦେଖିକି। ଇଲୋ ହେଇ, ଏଠି କ'ଣ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫଟୋ ଲାଗିଛି? କ'ଣ ଲେଖା ହେଇଛି ପଢ଼ିଲେ? କ୍ରୀଡ଼ା ପାଇଁ ଯୁବଗୋଷ୍ଠୀ ଭବିଷ୍ୟତ ପାଇଁ ବଡ଼ ଶକ୍ତି। ଓହୋ, କ୍ରୀଡ଼ାର ଭିତ୍ତିଭୂମି ତାହେଲେ ଇଏ। ଆଉ ଯାହା କରେ ନାରାୟଣ, ଲାଗୁଛି ଇଏ ଭାଇ ବୋଧେ ବିରୋଧୀ ଦଳର ଛାତ୍ର ନେତା। ନାଇଁ ବନ୍ଧୁ, ଏ ଛାତ୍ର ଜଣକ ବି କହୁଛନ୍ତି ଯେ ସମସ୍ତେ ମିଟିଂ କରନ୍ତୁ, କିନ୍ତୁ ସଫା କରିକି ଯାଆନ୍ତୁ ପଡ଼ିଆକୁ। ତାଙ୍କ କଲେଜ ପାଖ ପଡ଼ିଆ ଅସନା ହେଇଥିବାରୁ ସେ କ୍ଷୋଭ ପ୍ରକାଶ କରିଛନ୍ତି।
ଯେତେ ନେତା ଆସୁ, ଯିଏ ଆସୁଛି ଆସୁ, ମିଟିଂ କର, ଭୋଜି ଭାତ କର, ହେଲେ ସଫା କରିକି ଯିବା ଦାୟିତ୍ୱ କାହାର? ସେମାନେ ଭୋଜି ଖାଇବେ, ଆମେ କ'ଣ ସଫା କରିବୁ?
ଏଇ ଶୁଣ, ପୁଣି ସ୍ୱଚ୍ଛ ଭାରତ କଥା ବି କହିଲେଣି।
ଏଇଟା ସ୍ୱଚ୍ଛ ଭାରତ ଆମର। ଏମିତି ହେଲେ ଭାରତ ମାନେ ଆଗେଇବ? ହଁ, ଏଇଟାକୁ ଦେଖନ୍ତୁ, ନେତାମାନେ ଏଇଟା ବୁଝୁନାହାନ୍ତି।
ଏଇଠି ସାନ ଭାଇ, ତମେ ଆଉ ଆମ ନେତାଙ୍କୁ ସ୍ୱଚ୍ଛତା ଶିଖାଅନି। ସେମାନେ ପା ଜଣେ ଜଣେ ସ୍ୱଚ୍ଛତାର ପୂଜାରୀ। ତମେ କ'ଣ ତାଙ୍କଠୁ ବେଶୀ ସ୍ୱଚ୍ଛ? ହଉ, ଆମେ ତ ଏତେ ସ୍ୱଚ୍ଛ ହେଇପାରିଲୁନି, ତେଣୁ ବ୍ରେକ୍ ନେଇଯାଉଛୁ। ହସ କଥା, ହସ କଥା ଏଠି ସୋସିଆଲ ମିଡ଼ିଆରୁ ଆଇଛି। ଶିବୁନୁ ଆମର ଚୁପଚାପ ବସିଥାଏ। ତା ଭଉଣୀ ମାମୁନି ଆସିକି କହିଲା, ଭାଇ, ତୁ ଏଠି ଏମିତି ବସିକି କ'ଣ ଭାବୁଛୁ? ଶିବୁନୁ କହିଲା, ଆରେ ନାଇଁ ରେ, ମୁଁ ଗୋଟେ କଥା ଜାଣିପାରୁନି। ଇଏ କ୍ଷୀରବାଲା ଷ୍ଟ୍ରାଇକ୍ କଲେ ରାସ୍ତାରେ ଆଣିକି କ୍ଷୀର ଢାଳି ଦେଉଛନ୍ତି, ପରିବାବାଲା ଷ୍ଟ୍ରାଇକ୍ କଲେ ରାସ୍ତାରେ ଆଣିକି ପରିବା ଉଜାଡ଼ି ଦେଉଛନ୍ତି, ହେଲେ ଇଏ ବ୍ୟାଙ୍କ ବାଲାଙ୍କୁ କେବେ ବୁଦ୍ଧି ପଶିବ କେଜାଣି? ଆଲୋ, ଯଦି ଷ୍ଟ୍ରାଇକ୍ କରୁଛ, ଟଙ୍କା ଗୁଡ଼ା ଆଣିକି ରାସ୍ତାରେ ଉଜାଡ଼ି ଦେଉନ। ଛାଡ଼ଲୋ ମାମୁନି, ଠାକୁରଙ୍କୁ ଡାକେ, ତାଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ। ବ୍ରେକ୍। ଶେଷ ଆଡ଼କୁ କୁଆଡ଼େ ଯିବା? ଖୋଜିବା। ଆଁ, ଖୋଜିବା? ହଇରେ ନାରାୟଣ, ଗୋବିନ୍ଦ ତ ଧରା ପଡ଼ିଗଲେ, ପୁଣି କାହାକୁ ଖୋଜିବା? ମଲା, ଏଥର ପା ଯାହା କରିବା ଖୋଜି ଖୋଜି ହିଁ କରିବା। ତେଣୁ ଖୋଜ ଖୋଜ, ଦେଖ କିଏ କୁଆଡ଼େ ରହିଗଲେ କି। ରହିଥିବେ ଯଦି ଭିଡ଼ି ଆଣ। ଓ ନା ମୋ ଭାଇ, ଆମେ କ'ଣ ଖୋଜିବା? ଖୋଜିବା ପାଇଁ ସ୍ପେଶାଲ ଟିମ୍ ଆଇଛନ୍ତି। ଏଇ ଦେଖୁନାହାନ୍ତି, ଆଇଲେଣି ଖୋଜିବାକୁ। ହଇରେ ନାରାୟଣ, ଆଲୋ ଅନାନି, ଇଏ ଖୋଜିବାକୁ ଆଇଛନ୍ତି। ଇଏ ଭଉଣୀ ତ ଏମିତି ମୁଣ୍ଡରେ ଲୁଗା ଦେଇଛନ୍ତି ଯେ ଆଉ ଯାହାକୁ ଖୋଜୁଛନ୍ତି ସିଏ ତାଙ୍କ ଆଗରେ ପଳେଇବ, ଇଏ ଜାଣିପାରିବେନି। ନାଇଁ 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 ଭଉଣୀ, ଆପଣ କାହାକୁ ଖୋଜୁଛନ୍ତି କହିଲେ? ମଲା, କହିବେ କାହିଁକି? ସିଏ ପା ଡାକ ଛାଡ଼ିଲେଣି, ଶୁଣୁନାହାନ୍ତି?
First dose, second dose, corona का लीजिए first dose, second dose.
ହେଁ, ହ୍ୟାଲୋ, ଇଏ କ'ଣ ଡାକ ଛାଡ଼ିଲେଣି? Corona vaccine first dose, second dose.
First dose, second dose, corona का लीजिए first dose, second dose.
ହେ ପ୍ରଭୁ, ହ୍ୟାଲୋ, ଇଏ କ'ଣ? ମଲା, ସିଏ ପା ଖୋଜୁଛନ୍ତି, ଆଉ କିଏ ବାକି ରହିଲା ନବ ଆସ।
Corona vaccine first dose, second dose, corona vaccine लीजिए first dose, second dose.
ହେ ପ୍ରଭୁ, କ'ଣ କଲ ତମେ? ଶେଷରେ ଭ୍ୟାକ୍ସିନ ଅବସ୍ଥା ହରେକ ମାଲ ଅବସ୍ଥାକୁ ଚାଲି ଆଇଲା। ୟାକୁ ଶୁଣି ତ ଆମ ଗାଁକୁ ହରେକ ମାଲ ବାଲା ଚା ଛଣା, ସାବୁନ କେସେ, ସିଲଭର ବାଲ୍ଟି ବିକି ଆଇଲା ଭଳିଆ ନାଗୁଛି। ବନ୍ଧୁ, ସେଇ ତ ଦୁଃଖ। ଆଉ କହୁନାହାନ୍ତି ଆଜ୍ଞା, ଏଥିରୁ ବୁଝନ୍ତୁ ଯେ ଆମ ଲୋକ କେତେ ସଚେତନ।
First dose, second dose, corona का लीजिए first dose, second dose.
ମାନେ ଏମିତି କରୋନା ସଚେତନ ଯେ ଶେଷରେ ଭ୍ୟାକ୍ସିନ ବି ଡାକି ଡାକି ଦେବାକୁ ପଡୁଛି ହରେକ ମାଲ ଭଳିଆ। ନାଇଁ ନାଇଁ ଆଜ୍ଞା, ଇଏ ଦୃଶ୍ୟ ଦେଖିକି ଆମକୁ ଛାନିଆ ଲାଗିଲାଣି ହୋ। ହରେକ ମାଲର ଦୁର୍ବଳ ପ୍ଲାଷ୍ଟିକ ଚା ଛଣା ଭଳିଆ ଇଏ ଭ୍ୟାକ୍ସିନ ବି ଦୁର୍ବଳ ହେଇନଥିବ ତ? ନାଇଁ ନାଇଁ ଭାଇ, ଆପଣମାନେ ଯାହା ଭାବୁଛନ୍ତି ଏଇଟା ତା ନୁହଁ, ବରଂ ୟାକୁ କହନ୍ତି ଘରେ ଘରେ ସେବା। ଆଉ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ପା ଏବେ କହିଦେଇଛନ୍ତି, ଏଥର ଶୋଷ ପାଣି ପାଖକୁ ନୁହଁ, ପାଣି ଶୋଷ ପାଖକୁ ଯିବ। ମାନେ ଏଥର ଘରେ ଘରେ ଭ୍ୟାକ୍ସିନ ପହଞ୍ଚିବ। ଖୋଜି ଖୋଜିକି ଟୀକା ଅଭିଯାନ। ସତରେ ଭାଇ, ୟାକୁ ତ ଦେଖିକି ଆମ ନାରଣ କାନ୍ଦିଲାଣି। ଆଉ ସିଏ କହୁଛି, ଯଦି ଏଇଆ କରିବାର ଥିଲା ତାହେଲେ ଆଗରୁ ନ କରିକି ଏବେ କିଆ କଲ? ଆଉ କି କଥା କହୁନାହାନ୍ତି ଆଜ୍ଞା, ଭିଡ଼ରେ ଭ୍ୟାକ୍ସିନ ନେବାକୁ ଯାଇକି ଦଳା ଚକଟାରେ ମୋ ନଖ ଉଠିକି ପଳେଇଛି। ହଁ ମ, ତମେ ଆଉ ଏମିତି କୁହନି। କରିବା ଲୋକ ଜାଣିଛନ୍ତି ନା କାହିଁକି କରିଛନ୍ତି, କ'ଣ ଦେଖେଇବାକୁ କରିଛନ୍ତି, କ'ଣ ଲୁଚେଇବାକୁ ଚାହୁଁଛନ୍ତି। ତୁ କ'ଣ ତାଙ୍କଠୁ ବେଶୀ ଚାଲାକ?
कोरोना वैक्सीन लीजिए first dose, second dose.
Corona vaccine लीजिए, first dose, second dose, corona vaccine लीजिए, फर्स्ट डोज।
ସତରେ ଭାଇ, ଯାହା କୁହନ୍ତୁ, ଆମେ ଖାଲି ଭାବୁଛୁ ଏଠି ତ ଭ୍ୟାକ୍ସିନ ଦେବା ଜାଗାରେ ଯାଇକି କୋଉଠି କିଏ ଖାଲି ସିରିଞ୍ଜ ଫୋଡ଼ି ଦେଲାଣି ତ କୋଉଠି କିଏ ମୁଟୁରୁ ନ ନଉଣୁ ତା ନାଁରେ ଆଉ କିଏ ନେଇ ସାରିଲାଣି। ଏବେ ଏମିତି ବୁଲି ବୁଲିକି ଦେଲେ କ'ଣ ଆଉ ନୂଆ ନୂଆ କେସ୍ ଆସିବଲ ମା? ସତରେ ବିଚରା ସ୍ୱାସ୍ଥ୍ୟକର୍ମୀ ଦିଦିଙ୍କୁ ଦେଖିକି ଆମକୁ ଦୟା ଆସିଲାଣି। କେତେ କାମ ସେ କରିବେ କହୁନାହାନ୍ତି? ନା ଭାଇ, ଯାହା କରନ୍ତୁ, ମାସ୍କ ଖଣ୍ଡେ ନିଜେ ପିନ୍ଧନ୍ତୁ। ଆଉ ଦେଖୁନ, କରୋନା ଟୀକା ଡାକି ଡାକିକି ଆଉଛନ୍ତି, କାହା ମୁହଁରେ ମାସ୍କ ଟିକେ ନାହିଁ।
Corona vaccine first dose, second dose.
ବନ୍ଧୁ, ଏ ଦୃଶ୍ୟ କୋଉଠିକାର ସେଇଟା ତ ଆମକୁ ଜଣା ନାହିଁ, କିନ୍ତୁ ଧୁମ୍ ମାର୍କେଟ ନେଇଛି। ଏ ମେଲ୍ଟି ଦେଇଛନ୍ତି ଭୁବନେଶ୍ୱରରୁ ବିଦୃଷୀ ତନ୍ମୟୀ ଦାସ। ସେ ଲେଖିଛନ୍ତି, ନ୍ୟୁଜ୍ ଫ୍ୟୁଜ୍ରେ ଅନେକ ଗୁଡ଼ିଏ ସିରିୟସ୍ ଘଟଣା, ଭଲ ଭଲ ଦୃଶ୍ୟ ଦେଖିବାକୁ ମିଳୁଛି, ଯାହା ଆମ ମନକୁ ଶାନ୍ତି ଆଉ ସମାଜରେ ପରିବର୍ତ୍ତନ ଆଣିପାରୁଛି। ଦୟା କରିକି ଏଇଭଳି ଦୃଶ୍ୟ ଅନେକ ଗୁଡ଼ିଏ ନ୍ୟୁଜ୍ ଫ୍ୟୁଜ୍ରେ ସାମିଲ କଲେ ଆମେ ଆଉ କିଛି ଶିଖିପାରିବୁ, ଆଉ କିଛି ଭଲ ଜିନିଷ ଦେଖିପାରିବୁ। ବାহ, ବଢ଼ିଆ କଥାଟି ଲେଖିଛନ୍ତି ବନ୍ଧୁ, ବହୁତ ବହୁତ ଧନ୍ୟବାଦ। ଚେଷ୍ଟା ତ ଜାରି ରହିଛି, ଦେଖାଯାଉ କ'ଣ ହେଉଛି। ଆପଣ ସମସ୍ତଙ୍କୁ ଆଲୋକର ପର୍ବ ଦୀପାବଳି ପାଇଁ ଆଗୁଆ ଶୁଭେଚ୍ଛା ଓ ଶୁଭକାମନା ଜଣେଇକି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ ଆଜ୍ଞା। ବନ୍ଧୁ, କାର୍ଯ୍ୟକ୍ରମଟି କେମିତି ଲାଗିଲା ମତାମତ ଜଣାଇବାକୁ ଭୁଲିବେନି। ମତାମତ ଜଣାଇବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.